ଘସିପୁରା ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ନଦୁଆ ଗ୍ରାମର କଲଣ ସାହିରେ ବାସ କରୁଥିବା ବିଧବା ମହିଳା ରଞ୍ଜୁ ଖଟୁଆର 5 ଗୋଟି ଛୋଟ ଛୁଆଙ୍କୁ ନେଇ ତାର ସଂସାର। ଦୀର୍ଘ 4 ବର୍ଷ ହେଲା ନିଜର ସ୍ୱାମୀ ମରିଯିବା ପରେ ଅନ୍ୟର ପିଣ୍ଡା ହେଉଛି ତାର ବାସସ୍ଥାନ। ଦିନରେ ଦୁଇ ଓଳା ଖାଇବାକୁ ପାଉନଥିବା ରଞ୍ଜୁ ଖଟୁଆ ପାଇଁ ସରକାରଙ୍କ ସମସ୍ତ ଯୋଜନା ବିଫଳ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ, ବିଧବା ଭତ୍ତାଟିଏ ମଧ୍ୟ ମିଳିନାହିଁ। ସରପଞ୍ଚଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି।
ହେଲା ରଞ୍ଜୁ ଖଟୁଆ। ଆଉ ମୁଁ ସମସ୍ତ କତିକି ଦୌଡ଼ି ଦୌଡ଼ି ଗଲି, କେହି ମୋ ଗୁହାରି ଶୁଣିଲେନି କି ମୋତେ ଘର ଖଣ୍ଡେ ଦେଲେନି। ଆଉ ମୁଁ ଏମିତି ବି ଆମ ସରପଞ୍ଚ ବି ସୁଦ୍ଧା ଶୁଣିଲା ନାହିଁ। ଆଉ ମୁଁ ତାଙ୍କ ସେ ଆସିଥିଲେ ବୋଲି ତ ଥାଇ ଥାନ ହେଇନି ସାହାଯ୍ୟ ମୋତେ କରିକି, ମାନେ ସେ କଲେକ୍ଟର ଫଲେକ୍ଟର ସମସ୍ତଙ୍କ କତିକି ଯାଇ ସିଏ ବି ଆସିକି ମୋ କତିକି ବି ଘର ଖଣ୍ଡେ ଦେଲେନି, କେଉଁଠି କେମିତି କ'ଣ କେମିତି ରହୁଛି ବୋଲି ସୁଦ୍ଧା ଟିକେ ବୁଝିଲେନି, କିଛି ଦାୟିତ୍ୱ ଟିକେ ନେଲେନି।
ଆଉ ଏଇ ଯୋଉ କର୍କଟ ଘରଟା?
ଆଉ କର୍କଟ ଘରଟା ସେ ଶମ୍ଭୁ ବାବା ବୋଲି ଜଣେ ଅଛନ୍ତି, ସିଏ ହିଁ ଦେଲେ ସେଇ ଘର ଖଣ୍ଡଟା। ଆଉ ଏବେ ରୋଷେଇ ଏଇ ସେଇ ମେଲାରେ କରୁଛି।
ଏବେ ରୋଷେଇ କୋଉଠି କରୁଛ?
5ଟି ଛୁଆ ଧରିକି ସେଇଭଳିଆ ଚଳୁଛି, ସେଇ ମେଲାରେ ରହୁଛି।
ହେଉଛି ଆମର ବଳରାମପୁର ପଞ୍ଚାୟତ ନଦୁଆ ଗାଁ ଚଉମୁହିଁ କଲୋନୀ ସାହି। ଏଇ ଘରେ, ଏଇ ଜାଗାରେ ଗୋଟିଏ ବିଧବା ସ୍ତ୍ରୀ ଲୋକ, ଯାହାର ସ୍ୱାମୀ 4 ବର୍ଷ ହେଲା ମରିଗଲାଣି ଏବଂ ପାଞ୍ଚ ପାଞ୍ଚ ଗୋଟି ଛୁଆ, ମୁଣ୍ଡ ଗୁଞ୍ଜିବା ପାଇଁ ତା ପାଖରେ ଗୋଟିଏ ଘର ନାହିଁ। ସରକାରଙ୍କର ମାଳ ମାଳ ଯୋଜନା ଭିତରେ ତା ଜୀବନ ପ୍ରତି ଗୋଟେ କାଳ ସାଜିଛି। ପ୍ରତ୍ୟେକ ଆ ବାରଣ୍ଡାରେ ତା ବାରଣ୍ଡାରେ ସେ ପ୍ରତ୍ୟେକ ଦିନ ବୁଲେ ଏବଂ ଦୀର୍ଘ 4 ବର୍ଷ ଧରିକି ଏଇ ସାହିରେ ଯେତେ ଗରିବ ଗୁରୁବା ଅଛନ୍ତି, ଯେଉଁମାନେ ମଧ୍ୟ ଦିଓଳା ବି ଖାଇବା ପାଇଁ ପାଇନାହାନ୍ତି, ଏଇ ଲୋକଟିକି ମଧ୍ୟ ବି ଆଶ୍ରା ଦେଇଛନ୍ତି। ସବୁଠୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ, ସରକାରଙ୍କ ପାଖରେ ସିଏ କଲେକ୍ଟରଙ୍କ ପାଖରେ ଅନୁରୋଧ କରିଛି, ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିଛି। ମୁଁ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ ବିଡ଼ିଓଙ୍କ ପାଖରେ ଯାଇକି ପହଞ୍ଚିଛି, କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସ ମଧ୍ୟ ତାକୁ ନେଇକି ପହଞ୍ଚେଇଛି, ତାଙ୍କର ପଞ୍ଚାୟତ ସ୍ତରରେ ମଧ୍ୟ ବହୁତ ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରିଛି, କିନ୍ତୁ କେହି ତାକୁ ଖଣ୍ଡେ ଘର ଦେଇନାହାନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ କିଛି ଦିନ ପୂର୍ବରୁ ଆମ ଗରିବ ସେବା ସଦନ ତରଫରୁ ଆଉ ମଧ୍ୟ କିଛି NGO ବି ଯାହା କିଛି ଟିକେ ସାହାଯ୍ୟ କରିଛନ୍ତି, ସେ ସାହାଯ୍ୟକୁ ନେଇ ଆମେ ଗରିବ ସେବା ସଦନ ତରଫରୁ ଏ ଲୋକଟି ଗୋଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଏଠି ଆମେ ଗୋଟିଏ ଘର କରୁଛୁ। ଯେଉଁ ଛୋଟିଆ ଘର ଖଣ୍ଡିଏ କରିବା ପାଇଁ ମଧ୍ୟ ବି ଆମକୁ 20-25 ହଜାର ଟଙ୍କାର ଆବଶ୍ୟକତା ଅଛି ଏବଂ ଆମେ ତାକୁ ପୂରଣ କରିବୁ। ବର୍ତ୍ତମାନ ସୁଦ୍ଧା ଏ ଘରର ଅବସ୍ଥା ଏଇଆ, ଆମେ ଅର୍ଦ୍ଧ ଅବସ୍ଥାରେ ବର୍ତ୍ତମାନ ଏଠି ଛଣ ହେଇଛି, ଆମେ ତାକୁ ଛାଇବା ପାଇଁ କର୍କଟ ବର୍ତ୍ତମାନ ତାକୁ ପକେଇଲୁ। ଏ ଗାଁର ଯେଉଁ ଆମର ବନ୍ଧୁ ମାନେ ଗୋଟିଏ ସାନ ଭାଇଟିଏ ଅଛି କାଳନ୍ଦୀ ବୋଲି, ସିଏ ବି ପୂର୍ଣ୍ଣ ଭାବରେ ତାର ପଡ଼ୋଶୀ ହିସାବରେ ବି ସାହାଯ୍ୟ କରୁଛି, ନିଜେ ମଜୁରୀ ନ ନେଇକି ମଧ୍ୟ ଏଠି ଖଟୁଛି। ଆଗାମୀ ଦିନରେ ଏ ଘର କାନ୍ଥ ଦିଆଯିବ, ତା ପାଇଁ ଖଣ୍ଡିଏ କବାଟ ଲଗାଯିବ ଏବଂ ତା ପରିବାର, ତା ଛୁଆମାନେ ମଧ୍ୟ କେମିତି ରିହାବିଲିଟେଟ୍ ହେବେ, ତାଙ୍କୁ ମଧ୍ୟ କେମିତି ପାଠ ପଢ଼ାଯିବ, ସେ ବ୍ୟବସ୍ଥାରେ ମଧ୍ୟ ଆମେ ଅଛୁ। ଆଉ
ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଘରରୁ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କର ଛାତ ଘର ଅଛି, ଦୁଇ ମହଲା ଘର ଅଛି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆହେଉଛି। କିନ୍ତୁ ଏଠି ରଞ୍ଜୁ, ଏଇ ଯେଉଁ ଚହମୁହିଁ କଲୋନୀ ସାହି, ନଦୁଆଁ କଲୋନୀ ସାହିରେ ଗରିବ ଲୋକ, ଏଇ ସମସ୍ତେ ହେଉଛନ୍ତି ଗରିବ ଲୋକ। ପ୍ରଧାନମନ୍ତ୍ରୀ ଆବାସ ଦେବାରେ କୁନ୍ଥୁ କୁନ୍ଥୁ କ'ଣ ପାଇଁ ବିଡ଼ିଓ, କିଛି ବୁଝି ହେଉନି। ଏ ଲୋକଟି ତାର 5ଟା ଛୁଆ, ସେ ଚଳିବ କେମିତି? ମୁଁ ଧନ୍ୟବାଦ ଦେବି ଆମର ଯେଉଁ ସମାଜସେବୀ ଶମ୍ଭୁନାଥ ରାଉତକୁ, ତାଙ୍କର ଗରିବ ସେବା ସଦନ ମାଧ୍ୟମରେ ଚେଷ୍ଟା କରି ଟିକେ ଟିଣ ମାରିକି ଘର ଖଣ୍ଡିଏ ବ୍ୟବସ୍ଥା କରିଛନ୍ତି। ସେ କାନ୍ଥ ଦେବ, ଶୀତ ଦିନ ଆସୁଛି, ଏ ଟେମ୍ପୋରାରୀ ସେଡ଼୍ ଗୋଟେ ଜଷ୍ଟ ହେଇଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ବିଡ଼ିଓଙ୍କୁ ଅନୁରୋଧ କରୁଛି, ଏ ଗରିବ ଲୋକଟିକୁ, ଏ ରଞ୍ଜୁ, ରଞ୍ଜୁ ନା ସଞ୍ଜୁ, ରଞ୍ଜୁ ଖଟୁଆ, ରଞ୍ଜୁ ଖଟୁଆକୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦିଆଯାଉ, ଫଳରେ ଗରିବ ଲୋକଟି ଉପକୃତ ହୋଇପାରିବ।
କେଉଁଠି ସାହାରା ପାଇନାହାନ୍ତି। ଶେଷରେ ଗରିବ ସେବା ସଦନ ଶାଳପଡ଼ାର ସଭାପତି ତଥା ଘସିପୁରା ବିଜେପି ନେତା ଡକ୍ଟର ସୋମନାଥ ରାଉତଙ୍କ ନିକଟରେ ନିଜର ଦୁଃଖ ଜଣାଇବା ପରେ ସଙ୍ଗେ ସଙ୍ଗେ ସେ ଗ୍ରାମରେ ପହଞ୍ଚି ରାସନ ସାମଗ୍ରୀ ସହିତ ସେବା ସଦନ ତରଫରୁ ଘରଟିଏ ଦେବାରେ ସକ୍ଷମ ହୋଇ ଘର ନିର୍ମାଣ କାମ ବର୍ତ୍ତମାନ ଚାଲୁ ରହିଛି। ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।